Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆମେ ଗତକାଲି 1ରୁ 20ଟି ପ୍ରଶ୍ନ ଆମେ ସଲ୍ଭ କରିଥିଲେ ବା ଦେଖିଥିଲେ ଆପଣଙ୍କର କମ୍ପ୍ୟୁଟରର, ଯାହାକି fundamental, basic fundamental of computer ରହିଥିଲା। ତ ଆଜି ମଧ୍ୟ ଏହି ଭିଡ଼ିଓରେ 20ଟି ଆମେ ପ୍ରାକ୍ଟିସ୍ କରିବା ଏବଂ ନେକ୍ସଟ ଭିଡ଼ିଓଟି ଆପଣଙ୍କୁ ଠିକ୍ ସନ୍ଧ୍ୟା 5ଟାରେ ମିଳିଯିବ। ଦେଖନ୍ତୁ, ଆପଣଙ୍କର କ୍ଲାସ୍ ଟାଇମିଂ ମୁଁ କହିଦେବାକୁ ଚାହୁଁଛି ଏ ଭିଡ଼ିଓରେ ଯେ ଆପଣଙ୍କର ପ୍ରତିଦିନ 12:30ରେ ଆପଣଙ୍କୁ ଆପ୍ଟିଚ୍ୟୁଡ଼୍, ଆରିଥମେଟିକ୍ ମଧ୍ୟରୁ ଯେଉଁଟା ମଧ୍ୟ ରହିଛି ଆପଣଙ୍କୁ ଗୋଟେ କ୍ଲାସ୍ ମିଳିଯିବ ଏବଂ କମ୍ପ୍ୟୁଟରର ଆପଣଙ୍କୁ ପ୍ରତିଦିନ ଦୁଇଟି କ୍ଲାସ୍ ମିଳିଯିବ, ଯେଉଁଠାରେ ଆପଣଙ୍କ MCQ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ଯେ ସେ କନସେପ୍ଟ ମଧ୍ୟ କ୍ଲିୟର ହେବାକୁ, ତାହେଲେ କମେଣ୍ଟ କରିପାରିବେ, ଆମେ ଆପଣଙ୍କୁ କନସେପ୍ଟ ମଧ୍ୟ କ୍ଲିୟର କରିବାକୁ ଟ୍ରାଏ କରିବୁ। ଆଉ ଯଦି ଆପଣ ଚାହୁଁଛନ୍ତି MCQ ହିଁ ଚାଲୁ, ତାହେଲେ MCQ ହିଁ ଆପଣଙ୍କ ପ୍ରତିଦିନ ଦୁଇଟି କ୍ଲାସ୍ ଆପଣଙ୍କୁ 20ଟି ଲେଖା ମଲ୍ଟିପୁଲ୍ ପ୍ରତିଟି କ୍ଲାସ୍ରେ ଦେଖିବାକୁ ମିଳିଯିବ, ଯେପର୍ଯ୍ୟନ୍ତ ଆମେ ଲାଇଭ୍ ନ ଆସିଛୁ। ଲାଇଭ୍ ଆସିଲା ପରେ ଆମେ ଦୈନିକ ଗୋଟେ ଘଣ୍ଟା ମଧ୍ୟ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରଥମ କୋଶ୍ଚିନ୍ ଦେଇଛି ଯେ MSI stand for dash. MSI ଆପଣଙ୍କର MSIର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। ଏଇଟା ଆପଣଙ୍କର medium scale integrated circuit ଦେଇଛି, ମିଡ଼ିୟମ୍ ସିଷ୍ଟମ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଦେଇଛି ଏବଂ ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଦେଇଛି ଏବଂ ମିଡ଼ିୟମ୍ ସିଷ୍ଟମ୍ ଇଣ୍ଟେଲିଜେଣ୍ଟ ସାର୍କିଟ୍ ଦେଇଛି। ତ ଏହାର ଅପସନ୍ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଦେଖିନିଅନ୍ତୁ ଯେ ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ହେବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The capacity of 3.5 inch floppy disk is dash. ତ ଆପଣଙ୍କର ଯେଉଁ 3.5 ଇଞ୍ଚର ଫ୍ଲପି ଡିସ୍କ ରହିଥାଏ, ତାହାର କେପାସିଟି କେତେ ରହିଛି, ମାନେ ସେ କେତେ ଡାଟା ଷ୍ଟୋର୍ କରିପାରୁଛି। ତ ଏଠାରେ ଆମକୁ ଅପସନ୍ ଦେଇଛି ଏରେ 1.40 MB, ବିରେ 1.44 MB, ସିରେ ଦେଇଛି 1.40 GB ଏବଂ ଡିରେ ଦେଇଛି 1.44 MB। ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଡି, ଯେଉଁଟାକି 1.44 MB capacity ରହିଛି 3.5 ଇଞ୍ଚ ଫ୍ଲପି ଡିସ୍କର। ତ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଦେଖନ୍ତୁ, WAN stand for dash. WAN ଯେଉଁଟା ଆମେ କହୁଛୁ, WANର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଷ୍ଟାଣ୍ଡ ଫର୍ ମାନେ ସେଇଟା ହିଁ ସେମ୍ କଥା, ଫୁଲ୍ ଫର୍ମ ଯେଉଁଟା କହୁଛନ୍ତି ଆପଣମାନେ। ତ ଅପସନ୍ ଦେଇଛି ଆମକୁ WAP area network, wide area network ଏବଂ wide area, sorry, wide area net ଏବଂ ୱାୟାରଲେସ୍ ଏରିଆ ନେଟୱାର୍କ। ତ କେଉଁଟା ହେବ ଏଇଟା ନା ଏଇଟା ଆପଣଙ୍କର ଯେଉଁଟା ଦେଖୁଛନ୍ତି ୱାଇଡ୍ ଏରିଆ ନେଟୱାର୍କ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। WAN stand କରିଥାଏ କାହା ପାଇଁ ନା ୱାଇଡ୍ ଏରିଆ ନେଟୱାର୍କ ପାଇଁ। ତ ଆଗକୁ ବଢ଼ିବା ଫ୍ରେଣ୍ଡସ୍, 24 ନମ୍ବର ଦେଖିବା, ଯେଉଁଟା ଆମେ ଦେଖୁଛୁ MICR stand for dash. MICR ପୁରା ନାମ କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ନା ମ୍ୟାଗ୍ନେଟିକ୍ ଇଙ୍କ କୋଡ୍ ରିଡର ନା ମ୍ୟାଗ୍ନେଟିକ୍ ଇଙ୍କ କେସେସ୍ ରିଡର ନା ଏମାନଙ୍କ ମଧ୍ୟରୁ କେଉଁଟା ବି ନୁହେଁ। ତ ଦେଖନ୍ତୁ, ଏଇଟାର ଯେଉଁ ପରଫେକ୍ଟ ଆନ୍ସର୍ଟି, ରାଇଟ୍ ଆନ୍ସର୍ଟି କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ତ ଯେଉଁମାନେ ଆନ୍ସର୍ ଜାଣିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରୁଥାନ୍ତୁ, ଯାହାଫଳରେ ସେମାନଙ୍କର କେତେ ଠିକ୍ ହେଉଛି ସେମାନେ ମଧ୍ୟ ଜାଣିପାରିବେ ଏବଂ ଖାତା କଲମ ଧରିକି ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା ବନ୍ଧୁଗଣ, ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପ୍ସନରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ସେଠାରେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କ୍ଲାସ୍ ପରେ ପରେ ଏହାର ନୋଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ଆମର ଯେଉଁଟା ରହିଛି, ଆମେ MICR ଯାଇଥିଲେ ନା? ହଁ। ତ ଏବେ ଆମେ ଦେଖିବା EBCDIC କାହାର ପୁରା ନାମ ଅଟେ, ମାନେ EBCDIC stand for dash କହିଛି। ଏଠାରେ ଆପଣଙ୍କର ଦେଖିପାରୁଥିବେ extended binary coded decimal interchange code ହେବ ନା ଆପଣଙ୍କର ଆଉ ଯେଉଁଟା ରହିଛି, ଆଉ କେଉଁଟା ରହିଛି ଆପଣଙ୍କର ସେକେଣ୍ଡରେ ରହିଛି ଆପଣଙ୍କର extended bit code decimal interchange code ନା extended bit case decimal interchange code ନା extended binary case decimal interchange code। ଦେଖନ୍ତୁ, ସବୁଗୁଡ଼ିକ ସେମ୍ ସେମ୍ ଭଳି ଦେଖାଯାଉଛି ଆପଣଙ୍କୁ, କିନ୍ତୁ ସେମ୍ ନା ନୁହେଁ ଏଇଟା। ଭଲ ଭାବରେ ଦେଖନ୍ତୁ, କେଉଁଟା ପରଫେକ୍ଟ ଆନ୍ସର୍ ସେଇଟାକୁ ମନେ ରଖନ୍ତୁ, ଯାହାଫଳରେ ଆପଣଙ୍କର ଆନ୍ସର୍ଟି ଠିକ୍ ହୋଇପାରିବ। ଏଇଟା ଆପଣଙ୍କର ହେବ ନା EBCDIC stand for extended binary coded decimal interchange code, ମାନେ ଅପସନ୍ ଏ ହେବ ଆପଣଙ୍କର ରାଇଟ୍ ଆନ୍ସର୍। 25 ନମ୍ବରର ଯେଉଁଟା ରହିଛି, ପୁଣି ଥରେ କହିଦେଉଛି, ଦେଖନ୍ତୁ, extended binary code decimal interchange code, ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ବଢ଼ିବା ଆମ ନେକ୍ସଟ କ୍ୱେଶ୍ଚିନ୍କୁ। ତ 26 ନମ୍ବର ଆମକୁ କ'ଣ କହିଛି ନା which of the following is a part of the central processing unit? ମାନେ ଏ ନିମ୍ନୋକ୍ତ ଯେଉଁ ରହିଛି ଏମାନଙ୍କ ମଧ୍ୟରୁ କେଉଁଟି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ମାନେ CPUର ଗୋଟେ ଅଂଶ ଅଟେ? ତ ଏଠାରେ ଅପସନ୍ ଦେଇଛି ପ୍ରିଣ୍ଟର, ପ୍ରିଣ୍ଟର କ'ଣ CPUର ଅଂଶ କି? କିବୋର୍ଡ଼ କ'ଣ CPUର ଅଂଶ କି? ମାଉସ୍ CPUର ଅଂଶ କି? ନା arithmetic and logic unit CPUର ଅଂଶ? ତ ଏଠାରେ ଜାଣିଛନ୍ତି ପ୍ରିଣ୍ଟର ଆପଣଙ୍କର CPUର ଅଂଶ ନୁହେଁ, କିବୋର୍ଡ଼ ମଧ୍ୟ ନୁହେଁ, ମାଉସ୍ ମଧ୍ୟ ନୁହେଁ। ତାମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍ ହିଁ ହେବ ଆପଣଙ୍କର CPUର ଗୋଟେ ଅଂଶ। ଦେଖନ୍ତୁ, ମୁଁ ବାରମ୍ବାର କହି ରଖୁଛି ଯେ ଆପଣଙ୍କର କମ୍ପ୍ୟୁଟରର ବ୍ରେନ୍ CPUକୁ କୁହାଯାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଆପଣଙ୍କର କମ୍ପ୍ୟୁଟରର ବ୍ରେନ୍ କୁହାଯାଇଥାଏ। ତ ଆଗକୁ ବଢ଼ିବା friends, 27 number, CAD stand for dash. CAD stand for dash.
ଏଠାରେ ଆପଣଙ୍କର ଦେଇଛି ସିଏଡ଼ିର ପୁରା ନାମ କ'ଣ? କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ହେବ ନା କମ୍ପ୍ୟୁଟର ଆଲଗୋରିଦମ୍ ଫର୍ ଡିଜାଇନ୍ ହେବ ନା ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଇନ୍ ଡିଜାଇନ୍ ହେବ ନା କମ୍ପ୍ୟୁଟର ଆନାଲୋଗ ଇନ୍ ଡିଜାଇନ୍ ହେବ, କେଉଁଟା ହେବ? ତ ଦେଖନ୍ତୁ, ଏଇଟା 27 ନମ୍ବର ଯେଉଁଟା ଆମେ କଥା କହୁଛୁ, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ଆପଣଙ୍କର ସିଏଡ଼ିର ପୁରା ନାମ ଅଟେ କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ତ ଯାହା ବି ଦେଖୁଛନ୍ତି ଖାତାରେ ନୋଟ୍ କରି ରଖନ୍ତୁ ଏବଂ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ଆପଣଙ୍କୁ ଏହାର ସବୁ ପୁରା ଡିଟେଲ୍ସ ମିଳିଯିବ ଏବଂ ତା ସହିତ ଆପଣଙ୍କ ଉତ୍ତର ମଧ୍ୟ ଆଜିଠାରୁ ଆମେ ପ୍ରୋଭାଇଡ଼ କରିଦେବୁ, ଯାହାକି ଗତକାଲି ଆମେ କରିନଥିଲୁ। କିନ୍ତୁ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ରିକମେଣ୍ଡ କଲେ ଯେ ଆମକୁ ଆନ୍ସର୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉ, ଯାହାଫଳରେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଆନ୍ସର୍ ମଧ୍ୟ ଆଜିଠୁ ପ୍ରୋଭାଇଡ଼ କରିଦିଆଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଯେ junk email is also called dash. Junk email is also called dash. Junk ଇମେଲକୁ କ'ଣ କୁହାଯାଏ? ସ୍ପାମ୍ କୁହାଯାଏ, ସ୍ପୁଫ୍ କୁହାଯାଏ, ସ୍ନିପର ସ୍କ୍ରିପ୍ଟ କୁହାଯାଏ ନା ସ୍ପୁଲ୍ କୁହାଯାଏ? ତ 28 ନମ୍ବର ଆପଣମାନେ ଅଧିକାଂଶ ଜାଣିଥିବେ ଯେ ନାଇଁ, ଇମେଲଟି ସ୍ପାମ୍ ହେଇଯାଇଛି, ସ୍ପାମ୍ ହେଇଯାଇଛି। ତ ଏଠାରେ ଆପଣଙ୍କର ଆନ୍ସର୍ଟି ହେବ ସ୍ପାମ୍। ତ ଜଙ୍କ ଇମେଲକୁ ଆମେ ସ୍ପାମ୍ ବୋଲି କହିଥାଉ। ନେକ୍ସଟ ବଢ଼ିବା ଆପଣଙ୍କର 29 ନମ୍ବରକୁ, ହ୍ୟାକର୍ସ। ହ୍ୟାକର୍ସ ମାନେ କ'ଣ? All have the same motive, break into others people computer ନା may legal break into computer as long as they do not do any damages, are people who are allergic to computer. ତ ଏଇଟା ମଧ୍ୟରୁ କେଉଁଟା ହେବ? ଯେଉଁମାନଙ୍କର ସମାନ ମୋଟିଭ୍ ଥାଏ ନା ଯେଉଁମାନେ ଅଲଗା ଲୋକଙ୍କର କମ୍ପ୍ୟୁଟରକୁ ଭାଙ୍ଗିଥାନ୍ତି ନା may legally break into computer as long as they do not any damage, ମାନେ କୌଣସି ଡ୍ୟାମେଜ୍ ନ କରି କମ୍ପ୍ୟୁଟରକୁ ଯେତେ ସେମାନେ ବ୍ରେକ୍ କରିପାରିବେ, ଏବଂ are people who are allergic to computer, ଆଉ ଯେଉଁମାନେ କମ୍ପ୍ୟୁଟରକୁ ଏଲର୍ଜି ମାନେ କମ୍ପ୍ୟୁଟରକୁ ଡରୁଛନ୍ତି ବା କମ୍ପ୍ୟୁଟର ଦ୍ୱାରା ସେମାନଙ୍କର ଚିଡ଼ଚିଡ଼ାପନ ଆସିଥାଏ, ସେଇଟାକୁ କହୁଛି। କେଉଁଟା ହେବ ଏଇଟା? ନା ଏଇଟା ହେବ ଆପଣଙ୍କର break into the people's computer, ମାନେ ଯେଉଁମାନେ ଅଲଗାମାନଙ୍କର କମ୍ପ୍ୟୁଟରକୁ ବିନା ପରମିସନରେ ଆକ୍ସେସ୍ କରିଥାନ୍ତି ବୋଲି ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା, 30 ନମ୍ବର କ୍ୱେଶ୍ଚିନ୍କୁ। ତ ଫ୍ରେଣ୍ଡସ୍, ଆମର 30 ନମ୍ବର ପ୍ରଶ୍ନ କ'ଣ କହିଛି ନା what type of computer are client computer in a client server system? ତ କେଉଁ ପ୍ରକାର କମ୍ପ୍ୟୁଟର ଆପଣଙ୍କର କ୍ଲାଏଣ୍ଟର କମ୍ପ୍ୟୁଟର ହୋଇଥାଏ ଅଧିକାଂଶ ସମୟ, ମୋଷ୍ଟ ଅଫ୍ the time ଦେଇଛି, in a client server system, ମାନେ କ୍ଲାଏଣ୍ଟ ସର୍ଭର ସିଷ୍ଟମ୍ ଠାରେ। ଏଇଟା ଆପଣଙ୍କର କ'ଣ ହେବ? ମେନ୍ ଫ୍ରେମ୍ ହେବ ନା ମିନି କମ୍ପ୍ୟୁଟର ହେବ ନା ମାଇକ୍ରୋ କମ୍ପ୍ୟୁଟର ହେବ ନା PDA? ତ ଏହାର ଉତ୍ତର ଯେଉଁମାନେ ଜାଣିଛନ୍ତି ଫଟାଫଟ କମେଣ୍ଟ କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଉତ୍ତର ଦେଖିନିଅନ୍ତୁ, ଏହା ହେବ ମାଇକ୍ରୋ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ିକ ଅତି ଲମ୍ବା ଲମ୍ବା ହେଇଯାଉଛି, ତ ଲାଇଭ୍ ଯେ ପର୍ଯ୍ୟନ୍ତ ଆସିନୁ ଆମେ 20ଟି ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ପ୍ରତିଟି ଭିଡ଼ିଓରେ, କିନ୍ତୁ ଦୈନିକ ଆପଣଙ୍କୁ 2ଟି ଭିଡ଼ିଓ ଦେବୁ ଯେଉଁଠାରେ ଆପଣ 40ଟି କ୍ୱେଶ୍ଚିନ୍ର ଆନ୍ସର୍ ଜାଣିପାରିବେ। ତ ଆମେ ଯେତେବେଳେ ଲାଇଭ୍ ଆସିବା ସେତେବେଳେ ଡେଲି 50ଟି, ଆମେ ଗୋଟେ ଗୋଟେ ଭିଡ଼ିଓରେ 50ଟି ଲେଖାଏଁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଆପଣଙ୍କର 31 ନମ୍ବର କ'ଣ କହିଛି ନା a computer can not boot if it does not have the dash. ଗୋଟେ କମ୍ପ୍ୟୁଟର କେତେବେଳେ ବୁଟ୍ ହେଇପାରିବନି ଯେତେବେଳେ କ'ଣ ଏହା ପାଖରେ କେଉଁଟା ନଥିବ ବୋଲି ପଚାରିଛି ସେ। ତ ଦେଖନ୍ତୁ, ଏହାର ଯଦି କମ୍ପାଇଲର ନଥିଲେ ସେ ବୁଟ୍ ହେଇପାରିବନି, ନା ଲୋଡ଼ର ନଥିଲେ, ନା ଅପରେଟିଂ ସିଷ୍ଟମ୍, ନା ଆସେମ୍ବଲର, କେଉଁଟା ନଥିଲେ ସେ ବୁଟ୍ ହେଇପାରିବନି, ବୁଟ୍ ହେଇପାରିବ ନାହିଁ ବୋଲି ପଚାରୁଛି। ତ ଏଇଟା ଆପଣଙ୍କ ଉତ୍ତର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି ସେମାନେ ଫଟାଫଟ କମେଣ୍ଟ କରିଦେଇଥିବେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଦେଖିନିଅନ୍ତୁ। ଅପରେଟିଂ ସିଷ୍ଟମ୍ ଆପଣଙ୍କର ଉତ୍ତର ହେବ ଏଇଟା କ'ଣ ନା ଅପରେଟିଂ ସିଷ୍ଟମ୍। ଯେତେବେଳେ ଗୋଟେ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍ ନଥାଏ ସେତେବେଳେ ଆପଣଙ୍କର କମ୍ପ୍ୟୁଟରକୁ ଆମେ ବୁଟ୍ କରିପାରିବା ନାହିଁ। ତ ଆଶା କରୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆମର 32 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 32 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କିଛି ଦର୍ଶକ ବନ୍ଧୁ କହୁଛନ୍ତି ଯେ ସ୍କ୍ରିନ୍ଟିକୁ ବଡ଼ କରନ୍ତୁ ବା ଆପଣଙ୍କ ଲେଟରଟିକୁ ବଡ଼ କରିବାକୁ। ତ ମୋବାଇଲରେ ହିଁ ମୁଁ ଯେହେତୁ ଆପଣମାନଙ୍କୁ ଏତେ ସବୁ ପ୍ରୋଭାଇଡ଼ କରୁଛି ତ ଟିକେ ଅସୁବିଧା ହେଉଛି, ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଇଜିଲି ଆପଣମାନେ ଦେଖିପାରିବେ, ଏଇ କ୍ୱେଶ୍ଚିନ୍ଟିକୁ ବଡ଼ କରିକି ଦେଖିପାରିବେ, ଆନ୍ସର୍ ମଧ୍ୟ ମିଳିଯିବ। କିନ୍ତୁ ଲାଇଭ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରନ୍ତୁ, ଯାହାଫଳରେ କ୍ୱେଶ୍ଚିନ୍ଟି ବୁଝିପାରେ ଆପଣଙ୍କୁ ସୁବିଧା ରହିବ। ଦେଖନ୍ତୁ, the amount of vertical space between line on of the text in a document is called dash. ତ ଯେଉଁଟା କୁହାଯାଉଛି the amount of vertical space, ଯେଉଁ ଭର୍ଟିକାଲ ସ୍ପେସ୍ ରହିଥାଏ ଆପଣଙ୍କର ଗୋଟେ ଲାଇନ୍ରେ ଟେକ୍ସଟ ମାନଙ୍କ ମଧ୍ୟରେ ସେଇ ଡକୁମେଣ୍ଟସରେ, ତାହାକୁ କ'ଣ କୁହାଯାଏ, ତାହାକୁ କ'ଣ କୁହାଯାଏ ବୋଲି ପଚାରିଛି। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହାକୁ କ'ଣ ଡବଲ ସ୍ପେସ୍ କୁହାଯାଏ ନା ଲାଇନ୍ ସ୍ପେସ୍ କୁହାଯାଏ ନା ସିଙ୍ଗଲ ସ୍ପେସ୍ ନା ଭର୍ଟିକାଲ ସ୍ପେସିଂ, କେଉଁଟା କୁହାଯାଏ ବୋଲି ପଚାରିଛି। ତ ଏଇଟା ଆପଣଙ୍କର ହେବ ଲାଇନ୍ ସ୍ପେସିଂ, ଏଇଟା ହେବ ଆପଣଙ୍କର line spacing. The amount of vertical space, ଯେଉଁ ଭର୍ଟିକାଲ ସ୍ପେସ୍ ରହିଥାଏ ଆପଣଙ୍କର ଲାଇନ୍ ମାନଙ୍କ ମଧ୍ୟରେ, ଲାଇନ୍ର ଟେକ୍ସଟ ମାନଙ୍କ ମଧ୍ୟରେ କେଉଁଠାରେ ଡକୁମେଣ୍ଟରେ, ତାହାକୁ ଲାଇନ୍ ସ୍ପେସିଂ ବୋଲି କୁହାଯାଏ। ତ ନେକ୍ସଟ ଆସିବା, example of non numeric data is dash. ଆପଣଙ୍କର ଗୋଟେ ନନ୍ ନ୍ୟୁମେରିକ୍ ଡାଟାର ଏକ୍ଜାମ୍ପଲ୍ କେଉଁଟା ବୋଲଛି? ଏମ୍ପ୍ଲୟି ଆଡ୍ରେସ୍ ହେବ ନା ଏକ୍ଜାମିନେସନ୍ ସ୍କୋର୍ ହେବ ନା ବ୍ୟାଙ୍କ ବାଲାନ୍ସ ହେବ ନା ଅଲ୍ ଅଫ୍ this ହେବ? ତ କେଉଁଟା ହେବ ଏଇଟା ନା ଏଇଟା ହେବ ଦେଖନ୍ତୁ, ଏମ୍ପ୍ଲୟିର ଆଡ୍ରେସ୍ରେ କୌଣସି ନମ୍ବର ନଥାଏ, କିନ୍ତୁ ଏକ୍ଜାମିନେସନ୍ ସ୍କୋର୍ରେ ପିଲାମାନଙ୍କର ହେଉଛି ଏଠାରେ ନମ୍ବର ସ୍କୋର୍ ଥାଏ, ବ୍ୟାଙ୍କ ବାଲାନ୍ସରେ ବି ନମ୍ବର ସ୍କୋର୍ ଥାଏ। ତ ଏଇଟାରେ ଏମ୍ପ୍ଲୟି ଆଡ୍ରେସ୍, ଯେଉଁଠାରେ ଆପଣଙ୍କର ଏଟ୍ ଭିଲେଜ୍ ରହିବ, ପୋଷ୍ଟ ରହିବ, ଏଇଟା ସବୁ ଏଠାରେ ନ୍ୟୁମେରିକ୍ ଡାଟା ନଥାଏ। ଖାଲି ଏଇଟା ମାନେ ନ୍ୟୁମେରିକ୍ ଡାଟା ମଧ୍ୟ ରହିପାରିବ ପିନ୍ରେ, କିନ୍ତୁ ଆପଣଙ୍କର ନାଁ, ଗାଁ, ମାନେ ଟେକ୍ସଟ ବେଶୀ ରହିବ। କିନ୍ତୁ ଏକ୍ଜାମିନେସନ୍ ସ୍କୋରରେ ଆପଣଙ୍କର ବେଶୀ ନମ୍ବର ରହିବ, ବ୍ୟାଙ୍କ ବାଲାନ୍ସରେ ବି ଆପଣଙ୍କର ନମ୍ବର ହିଁ ରହିବ। ତ ନେକ୍ସଟ ଆମେ ବଢ଼ିବା 34 ନମ୍ବର କୋଶ୍ଚିନ୍କୁ। ଆମର କ'ଣ କହିଛି? What is embedded system? Embedded system କ'ଣ? The program which is arrives by being wrapped in box, ନା the program which is permanent part of the computer, ନା the computer which is the part of a big computer, ନା the computer and the software system that control the machine? ତ କ'ଣ କହିଛି? Embedded system କ'ଣ ସେଇଟା? The program which arrives by being wrapped in the box, ଯାହାକି ଆପଣଙ୍କର ବକ୍ସକୁ ୱାର୍ପ କରିକି ଆରାଇଭ୍ କରିଥାଏ ଯେଉଁ ପ୍ରୋଗ୍ରାମଟି, ନା ସେଇଟା the program which is the permanent part of the computer, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟରର ପରମାନେଣ୍ଟ ପାର୍ଟ ଅଟେ, ମାନେ ସ୍ଥାୟୀ ପାର୍ଟ ଅଟେ, ନା ସେଇଟା ଯେଉଁଟା ଅପସନ୍ ସି କହିଛି the computer which is the part of a big computer, ଯେ ଆପଣଙ୍କର ଗୋଟେ ବଡ଼ କମ୍ପ୍ୟୁଟର ଗୋଟେ ପାର୍ଟ ହେଇଥିବ, ନା ସେଇଟା the computer and software system the control by the machine, ଯେଉଁ ମେସିନ୍ ଦ୍ୱାରା କମ୍ପ୍ୟୁଟରର ସଫ୍ଟୱେର୍ ମାନେ ଆପଣଙ୍କର କ'ଣ ହୋଇଥାଏ ନା କଣ୍ଟ୍ରୋଲ ହେଇଥାଏ। ତ ଏଇଟାର ଆନ୍ସର୍ କ'ଣ ହେବ? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଦେଖି ନିଅନ୍ତୁ। The computer and software system that control the machine ହେବ ଆପଣଙ୍କର ଏମ୍ବେଡେଡ୍ ସିଷ୍ଟମ୍। ତ ଏହାର ଉତ୍ତର ହେବ ଡି। ତ ନେକ୍ସଟ ଆଗକୁ ବଢ଼ିବା 35 number question, first page of website term as dash. ଆପଣଙ୍କର ଯେଉଁ ୱେବସାଇଟ୍ର ପ୍ରଥମ ଯେଉଁ ପେଜ୍ଟି ଆପଣଙ୍କୁ ଦେଖାଯାଏ ସେଇକୁ କ'ଣ କୁହାଯାଏ? ହୋମ୍ ପେଜ୍ କୁହାଯାଏ, ଇଣ୍ଡେକ୍ସ କୁହାଯାଏ, ନା ଜାଭାସ୍କ୍ରିପ୍ଟ, ନା ବୁକ୍ ମାର୍କ? ତ କ'ଣ କୁହାଯାଏ ନା ଏଇଟା ଆପଣ ସମସ୍ତେ ଜାଣିଥିବେ, ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି ତାହେଲେ ହୋମ୍ ପେଜ୍ ବୋଲି କୁହାଯାଇଥାଏ। ଫାର୍ଷ୍ଟ ପେଜ୍ ଅଫ୍ ୱେବସାଇଟ୍କୁ ଆମେ କ'ଣ କହିଥାଉ ନା ହୋମ୍ ପେଜ୍ ବୋଲି କହିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଫ୍ରେଣ୍ଡସ୍, ଆପଣଙ୍କର ଆଉ ତିନିଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏଠାରେ। ଦେଖନ୍ତୁ 36 ନମ୍ବର କ'ଣ କହିଛି? Dash is the appearance of type of characters. ତ କେଉଁଟାକୁ ଆମେ ଟାଇପ୍ ଅଫ୍ କ୍ୟାରେକ୍ଟରର ଆପିୟରାନ୍ସ କହିଥାଉ? ତ ଏଇଟା କ'ଣ ହେବ ଉତ୍ତର? ଉତ୍ତର ଆପଣଙ୍କୁ ଦେଇଛି ସାଇଜ୍, ଫର୍ମାଟ୍, ପଏଣ୍ଟ, କଲର୍। କାହା ଦ୍ୱାରା ଆପଣଙ୍କର ଟାଇପ୍ ଅଫ୍ କ୍ୟାରେକ୍ଟରଟି ଆପିୟରାନ୍ସ ହେଇଥାଏ ବୋଲି ପଚାରିଛି। ତ ଉତ୍ତର କେଉଁଟା ହେବ ନା ଏଇଟା ହେବ ଆପଣଙ୍କର ଫର୍ମାଟ୍। ଫର୍ମାଟ୍ ଦ୍ୱାରା ଆପଣଙ୍କର ଟାଇପ୍ ଅଫ୍ କ୍ୟାରେକ୍ଟର ମାନେ ଆପିୟରାନ୍ସ ଅଫ୍ ଟାଇପ୍ ଆପଣଙ୍କର କ୍ୟାରେକ୍ଟରର ଦେଖାଯାଇଥାଏ, ମାନେ କେଉଁ ଫର୍ମାଟ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି। ନେକ୍ସଟ ଦେଖିବା ଆମେ 27 ନମ୍ବରକୁ ଯେ when a file is saved for the first time, ଯେତେବେଳେ ଗୋଟେ ଫାଇଲ୍ ପ୍ରଥମ ଥର ସେଭ୍ ହେଇଥାଏ ସେ କ'ଣ a copy is automatically printed, କ'ଣ ଗୋଟେ କପି ଅଟୋମେଟିକାଲି ପ୍ରିଣ୍ଟେଡ୍ ହେଇଯାଇଥାଏ, ନା it is must be given name to identify, ଏହାକୁ ନାଁ ଦେବାକୁ ପଡ଼ିଥାଏ ଏହାକୁ ଆଇଡେଣ୍ଟି କରିବା, ଆଇଡେଣ୍ଟି ମାନେ ଚିହ୍ନିବା ପାଇଁ। It does not need any name, ଏହାକୁ କୌଣସି ନାମ ଦେବାକୁ ପଡ଼ିନଥାଏ, ନା it only needs a name if it is going to be printed, ନା ଏହାକୁ ଯେତେବେଳେ ଆମେ ପ୍ରିଣ୍ଟ କରିବାକୁ ଯାଉଛୁ ସେତେବେଳେ ହିଁ ନାମ ଦେବା ଜରୁରୀ ହୋଇଥାଏ। ତ ଏହାର ଅପସନ୍ ହେବ it must be given a name to identify. ଦେଖନ୍ତୁ ଗୋଟେ ଫାଇଲ୍ ଯେତେବେଳେ ଆପଣ ସେଭ୍ କରୁଛନ୍ତି ଅନେକ ଗୁଡ଼ିଏ ଫାଇଲ୍ ଆପଣଙ୍କ ପାଖରେ ଥିବ, ତାହାକୁ ଚିହ୍ନିବା ପାଇଁ ଆପଣଙ୍କୁ ନାଁ ଦେବାକୁ ଜରୁରୀ ଅଟିଥାଏ ସେ ଫାଇଲ୍କୁ ଯେତେବେଳେ ମଧ୍ୟ ଆପଣ ସେଭ୍ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। Office LANs which are scattered geographically on a large scale can be connected by the use of corporate. ଏଇଟା କ'ଣ ହେବ ଉତ୍ତର ଯେ office LAN which are scattered geographically large scale ବେଶୀ ଏରିଆରେ ଯେଉଁଟା ଥିବ ସେଠି ଯେଉଁଟା କନେକ୍ଟ ହେଇଥାଏ କର୍ପୋରେଟ୍ କରିବା ପାଇଁ କ'ଣ ହେବ ସେଇଟା ଉତ୍ତର ନା 38 ନମ୍ବର ଆପଣଙ୍କର ହେବ କ୍ୟାନ୍ ହେବ, ଲ୍ୟାନ୍ ହେବ, ଡ୍ୟାନ୍ ହେବ ନା ୱାନ୍ ହେବ। ତ ଏଇଟା ୱାଇଡ୍ ଏରିଆ ନେଟୱାର୍କ ଯେଉଁଟା ଆମେ ପଢ଼ୁଥିଲେ WAN ର ଫୁଲ୍ ଫର୍ମ କ'ଣ ବୋଲି ପଢ଼ିଥିଲେ ନା WAN ର ପୁରା ନାମ ଯେଉଁଟା ଆମେ ପଢ଼ିଥିଲେ ସେଇଟା ଏଇଟା ହେବ, ଯେଟା ଆପଣଙ୍କର ୱାଇଡ୍ ଏରିଆ ନେଟୱାର୍କ, ବେଶୀ ଏରିଆକୁ ଯେଉଁଟା କଭର କରିଥାଏ ତାହାକୁ ଆମେ ୱାଇଡ୍ ଏରିଆ ନେଟୱାର୍କ ବୋଲି କହିଥାଉ। ତ ଯେତେବେଳେ ଗୋଟେ ଲାର୍ଜ ଏରିଆରୁ ଆପଣଙ୍କର ଗୋଟେ ଆପଣଙ୍କର କ'ଣ କରାଯାଉଛି, ଯାହା ବି କରାଯାଉଛି ଆପଣଙ୍କର ମାନେ ଅଫିସକୁ କଣ୍ଟ୍ରୋଲ କରାଯାଉଛି ବହୁତ ବଡ଼ ଏରିଆର ଜୋଗ୍ରାଫିକ ଭୌଗୋଳିକ ଏରିଆର ମାନେ ବହୁତ ବଡ଼ ଏରିଆର ଗୋଟେ ଅଫିସ୍ ଅଛି ତାହାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ୱାଇଡ୍ ଏରିଆ ନେଟୱାର୍କର ୟୁଜ୍ କରିଥାଉ। ତ where are data and program store when the processor use them, ଯେତେବେଳେ ପ୍ରୋସେସର ଆପଣଙ୍କର ୟୁଜ୍ କରିଥାଏ ଆପଣ ଡାଟା ଏବଂ ପ୍ରୋଗ୍ରାମ କେଉଁଠାରେ ଷ୍ଟୋର ହୋଇଥାଏ, ମେନ୍ ମେମୋରିରେ ନା ସେକେଣ୍ଡାରୀ ମେମୋରିରେ, ଡିସ୍କ ମେମୋରିରେ ନା ପ୍ରୋଗ୍ରାମ ମେମୋରିରେ ବୋଲି ପଚାରିଛି। Where are data and program store when the processor uses them. ତ ଯେତେବେଳେ ପ୍ରୋସେସର ଡାଟା ଏବଂ ପ୍ରୋଗ୍ରାମକୁ ୟୁଜ୍ କରିଥାଏ ସେତେବେଳେ ଏଇଟା କେଉଁଠାରେ ଷ୍ଟୋର ହୋଇଥାଏ ବୋଲି ପଚାରିଛି। ତ ଦେଖନ୍ତୁ ଏଇଟା ଆପଣଙ୍କର ମେନ୍ ମେମୋରିରେ ଷ୍ଟୋର ହେବ ନା ସେକେଣ୍ଡାରୀ ମେମୋରି ନା ଡିସ୍କ ମେମୋରି ନା ପ୍ରୋଗ୍ରାମ ମେମୋରି। ଏଟାର ଉତ୍ତର ସିଧାସଳଖ ହେବ ଆପଣଙ୍କର ମେନ୍ ମେମୋରିରେ ଏଇଟା ଷ୍ଟୋର ହୋଇଥାଏ ଯେତେବେଳେ ଡାଟା ଓ ପ୍ରୋଗ୍ରାମକୁ ପ୍ରୋସେସର ୟୁଜ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଆପଣଙ୍କର 40 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ରହିଛି ଲାଷ୍ଟ କ୍ୱେଶ୍ଚିନ୍ ଆମର ଆଜି ଭିଡ଼ିଓର। 40 ନମ୍ବର କ'ଣ କହିଛି? Dash represent raw facts whereas dash is data made meaningful. ତ ଆପଣଙ୍କର କେଉଁଟାକୁ ଆମେ ର ଫ୍ୟାକ୍ଟସ୍ ବୋଲି କହିପାରିବା ଯେତେବେଳେ ଡ୍ୟାକ୍ସ ଆମର କେଉଁ ଡାଟାଟି ଦେଖ ଡାଟା is ଆପଣଙ୍କର ଏଇଟାରେ ଇନଫର୍ମେସନ୍ ହେବ ଆଉ ରିପୋର୍ଟିଂ ହେବ ନା ଡାଟା ଇନଫର୍ମେସନ୍ ହେବ ନା ଇନଫର୍ମେସନ୍ ବିଟ୍ସ ହେବ ନା ରେକର୍ଡ଼ସ୍ ଆଉ ବାଇଟ୍ସ ହେବ। ତ ଦେଖନ୍ତୁ 40 ନମ୍ବର ଏଇଟା ହେବ ଆପଣଙ୍କର ଡାଟା। ଡାଟା ଆପଣଙ୍କର କୁ ଆମେ ର ଫ୍ୟାକ୍ଟସ୍ ଆକାରରେ ନେଇଥାଉ ଯେତେବେଳେ ଏଇଟା ଆପଣଙ୍କର ଇନଫର୍ମେସନ୍କୁ ଆମେ ମିନିଂଫୁଲ୍ ଡାଟା ଆକାରରେ ନେଇଥାଉ। ତ ଡାଟା ହେଉଛି କ'ଣ? ଆପଣଙ୍କର ର ଫ୍ୟାକ୍ଟ, ଯାହାକୁ ଆମେ ଇନପୁଟ୍ କରିଥାଉ କମ୍ପ୍ୟୁଟରରେ। ସେଠାରେ ସିପିୟୁରେ ପ୍ରୋସେସ୍ ହେଲା ପରେ ଆପଣଙ୍କୁ ମିନିଂଫୁଲ୍ ଇନଫର୍ମେସନ୍ ମିଳିଥାଏ, ଯେଉଁଟାକୁ ଆମେ ଇନଫର୍ମେସନ୍ ବୋଲି କହିଥାଉ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ। ଭିଡ଼ିଓଟି ପସନ୍ଦ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା, ଚ୍ୟାନେଲ୍ ପ୍ରଥମେ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍କୁ ଯାଇ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ, ସେଠାରେ ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟ୍ ମଧ୍ୟ ମିଳିଯିବ। ଆଉ ଗୋଟେ କଥା, ଯଦି ଆପଣମାନେ ଚାହିଁବେ, ଆପଣଙ୍କ ସ୍ୱଇଚ୍ଛାରେ ଆମକୁ ଗୁଗଲ୍ ପେ, ଫୋନ୍ପେ କିମ୍ବା ପେଟିଏମ୍ ମାଧ୍ୟମରେ ସପୋର୍ଟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠାରେ ରଖିବା, ଦେଖା ହେବ ଯଥାଶୀଘ୍ର ଆଉ ଏକ ନେକ୍ସଟ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।